ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? I Hope ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜିର ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଛି 5ଟା ଆଉ ଆମେ ଏବେ ବାହାରିଲୁଣି ଯିବା ପାଇଁ। ତ ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ମଝିରେ ସ୍କିପ୍ ବିଲକୁଲ ବି କରିବେନି, କାହିଁକିନା ଆଗକୁ ଆଗକୁ ଗଲେ ଆପଣମାନେ ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତା ଛଡ଼ା ଆପଣମାନେ ଯେତେ ଆଗକୁ ଯିବେ, ସେତେ ସୁନ୍ଦର ସୁନ୍ଦର ଭ୍ୟୁଜ୍ ଆପଣମାନେ ଦେଖିବେ। ତ ଚାଲନ୍ତୁ ଯିବା ଏଇଖିଣା।
ତ ସାଙ୍ଗମାନେ, ଆମେ ଏବେ ବାହାରିଲୁ ଆମ ଯାତ୍ରାରେ।
ତ ଆମକୁ ଲଙ୍ଗ୍ ଟ୍ରାଭେଲ୍ କରିବାର ଅଛି, ପୁରା 7-8 ଘଣ୍ଟାର ରାସ୍ତା। ଆଉ ତ ସେଥିପାଇଁ ଆମେ ଆଜି ପ୍ରାୟ 3:30ରୁ ଉଠା ହେଲାଣି ଆଉ ଉଠିକି ସବୁ କାମ ସାରିକି ଆମେ ଏବେ ବାହାରିଲୁ। ଯେତେ ଜଲ୍ଦି ବାହାରିବୁ, ସେତେ ଜଲ୍ଦି ଯାଇକି ପହଞ୍ଚିବୁ। ତ ଚାଲନ୍ତୁ ଦେଖିବେ କେତେ ସୁନ୍ଦର ଭ୍ୟୁ। ଏଠି ଦେଖନ୍ତୁ, ପୁରା ସକାଳ ବି ହେଇନି ଆଉ ଏବେ ଦେଖନ୍ତୁ ସୂର୍ଯ୍ୟ ଟିକେ ଟିକେ ଦେଖାଯାଉଛନ୍ତି, ଭଲସେ ବି ଦେଖାଯାଉନାହାନ୍ତି। ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖିଥିବେ। ଆଉ ଆଗକୁ ଆଉ ଚାଲନ୍ତୁ, ଆମେ ତ ପୁରା ବଣ ପାହାଡ଼ ଦେଇକି ଯିବୁ। ଆଉ ଆପଣମାନଙ୍କୁ ଦେଖାଉଛି ପୁରା ସୁନ୍ଦର ସୁନ୍ଦର ଭ୍ୟୁଜ୍, ଆପଣ ଦେଖିଲେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ତ ସକାଳୁ ସକାଳୁ ମର୍ଣ୍ଣିଂ ମ୍ୟୁଜିକ୍ ଶୁଣନ୍ତୁ ଆଉ ଭ୍ୟୁଜ୍ ଗୁଡ଼ାକୁ ଏନ୍ଜୟ କରନ୍ତୁ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରିବେ।
ବର୍ତ୍ତମାନ ଆଉ ଏତିକି ବାଟ 10 କିଲୋମିଟର ପରେ।
ଏଇଟା ବ୍ରାହ୍ମଣୀ ନଦୀ ନା?
ହଁ, ଏଇ ବ୍ରିଜ ଉପରେ, କିନ୍ତୁ ଲଲେଇଟା ସେଠି। ଲଲେଇ ଫାଷ୍ଟ ଖଣ୍ଡାଧାର ଯାଇନଥିଲେ ଗୋଟେ ବ୍ରିଜ ପାରେ?
ହୁଁ ହୁଁ
ସେଇଟା ଲଲେଇ।
ରାସ୍ତାଟା ତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ନା? ଆଉ ମୋର ତ ଇଚ୍ଛା ହେଉଥିଲା ଯାଇକି ଫଟୋ ଫଟୋ ଉଠାଇବା ପାଇଁ, କିନ୍ତୁ ଯେହେତୁ ପ୍ରିୟାଂଶ ବି ଆମ ସହିତ ବି, ସିଏ ବି ଉଠିଛି, ପ୍ରାୟ 4ଟା ରାତିରୁ ଉଠିଲାଣି, ତ ତାକୁ ନିଦ ହେଇଗଲା, ସେ ଶୋଇପଡ଼ିଛି ମୋ କୋଡ଼ରେ। ତ ସେଥିପାଇଁ ମୁଁ ଆଉ ଉଠି ପାରିଲିନି, ନହେଲେ ପକ୍କା ମୁଁ ଯାଇକି ସେଠି ଫଟୋ ଫଟୋ ଉଠେଇଥାନ୍ତି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ପ୍ରିୟାଂଶ ଶୋଇପଡ଼ିଛି। ଆଉ ଏଠି ହଜବେଣ୍ଡକୁ ମୁଁ ଯେଉଁ କହିଥିଲି କାଲି, ଯେଉଁମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓ, ତ ସେମାନଙ୍କୁ କହିଥିଲି ଯେହେତୁ ଆମେ ଲଙ୍ଗ୍ ଟ୍ରାଭେଲ୍ କରିବୁ, ତ ସକାଳୁ ସକାଳୁ ଏତେ ସକାଳୁ କ'ଣ ଖାଇବୁ, ତେଲ ଭାଜି ଜିନିଷ ଖାଇବାଟା ଭଲ ହେବନି। ତ ସେଥିପାଇଁ ମୁଁ ଛତୁଆ ବନେଇଥିଲି। ଆଉ ଏଠି ହଜବେଣ୍ଡ ଛତୁଆ ଖାଉଛନ୍ତି। ମୁଁ ସବୁ କ୍ଷୀର ଛତୁଆ ସବୁ ନେଇ ଆସିଲି।
ହାତ ମାରିବୁନି କୋଉଠି। ଏଠି ପ୍ରିୟାଂଶ ବି ଉଠି ପଡ଼ିଛି ଆଉ ମୁଁ ତାକୁ ଖୋଇଦେଲି, ସିଏ ବି ଖାଇଦେଇଛି। ପୁରା ଖୁସି ମୋ ଧନ, ପୁରା ଗାଁକୁ ଯାଉଛି ନା। ମୋ ଧନଟାଲା ଟିକେ ବାନ୍ତି ହେଇଗଲା ଆଉ ସିଏ ସେଥିପାଇଁ ଆମେ ଟିକେ ରହିଗଲୁ ରାସ୍ତାରେ। ଆଉ ଅଧା ରାସ୍ତା ବି ହେଇନି, ଅଧା ରାସ୍ତା ବି ହେଇନି ନା, ଅଧା ରାସ୍ତା ବି ହେଇନି। ମୋ ସୁନା ଟିକେ ବାନ୍ତି କରିଦେଲା। ତାର ଜମା ବାନ୍ତି ହୁଏ ନା, ଏବେ କ'ଣ 2-3 ଥର ବାନ୍ତି କଲାଣି ନା। ଶୋଇପଡ଼, ଶୋଇପଡ଼ିଲେ ଭଲ ଲାଗେ।
ଶୋଇଲେ।
ଶୋଇପଡ଼। ବର୍ଷା ତ ଜୋର ଆସିଲାଣି, ସେପଟ ସାଇଡ଼୍ ବୋଧେ ବର୍ଷା ହଉଛି ନା? ନା।
ବର୍ଷା ହଉନଥିବ, ହଉଥିଲେ ଘରେ ଫୋନ କରିସାରନ୍ତେନି।
ହୁଁ?
ହଉଥିଲେ ଘରେ ଫୋନ କରିସାରନ୍ତେନି।
ଖାଲି ଉଠେଇଛି ଏଇଟା ଟିକେ ପବନଟା ବାଜୁ ଟିକେ ତା।
ଫ୍ରେଣ୍ଡସ୍, ଆପଣମାନେ ତ ଏବେ ଜାଣିସାରିବେଣି ଆମେମାନେ କେଉଁଠିକି ଯାଉଛୁ। ମାନେ ଆମେମାନେ ଏବେ ଯାଉଛୁ ଗାଁକୁ, ମାନେ ମୋ ଶାଶୁଘର। ଆଉ ତ ପ୍ରିୟାଂଶ ପୁରା ଏତେ ଖୁସି ଯେ ଆଉ ସେ ବି ମାନେ ତାକୁ ନିଦ ହିଁ ହେଲାନି ରାତିରେ। ଆମେ ଉଠିଲୁ ତ ସିଏ ବି ଉଠି ପଡ଼ିଲା, ଆଉ ଏତେ ଜଲ୍ଦି ଉଠିଥିଲା ଯେହେତୁ। ଆଉ ତାପରେ ଆମେ ଯେଉଁ ଆସିଲୁ, ପୁରା ଘାଟି ରାସ୍ତା, ପୁରା ଟର୍ଣ୍ଣିଂ ଗୁଡ଼ା ବହୁତ ଏସ୍ ଟାଇପ୍ର ପୁରା। ଆଉ ଏତେ ଟର୍ଣ୍ଣିଂରେ ବି ତାର ମାନେ ବାନ୍ତି ହେଇଗଲା ତାର ସେଇ ଜାଗାରେ କିଣା। ଆଉ ବାନ୍ତି କରିକି ସେ ପୁରା ଶୋଇପଡ଼ିଛି ଏଇଖିଣା, ଦେଖିପାରୁଥିବେ ତାକୁ। ତ ଆମେ ଏବେ ପହଞ୍ଚିଲୁ, ଏଇଟା ଦେଖିପାରୁଥିବେ କେଉଁଝରରେ। ତ ଏଇଠୁ ଷ୍ଟାର୍ଟ ହେଇଗଲା କେଉଁଝର। ଆଉ ଆମେ ଏବେ ଅଧା ରାସ୍ତା ପଳେଇ ଆସିଲୁ। ଏଇଖିଣା ଆମକୁ ଆହୁରି ଯେତିକି ବାଟ ଆସିଲୁ, ପୁଣି ସେଇଠୁ ସେତିକି ବାଟ ଯିବାର ଅଛି। ତ ଆମେ ଯେଉଁ ବଣେଇଗଡ଼ରେ ଆମେ ରହୁଛୁ, ତ ସେଠୁ ଘର ପ୍ରାୟ 300 କିଲୋମିଟର ପାଖାପାଖି। ତ ଏତେ ଦୂରରେ ପୁରା ଏତେ ଟ୍ରାଭେଲ୍ କଲାବେଳକୁ ଅବସ୍ଥା ପୁରା ଖରାପ। ମୋ ପୁଅ ତ ବିଲକୁଲ ବି ବାନ୍ତି ହୁଏନି ତାର କ'ଣ, କିନ୍ତୁ ବାନ୍ତି କଲା। ଆମେ ଯେତେବେଳେ ଘରୁ ଆସିଥିଲୁ ତାର କିଛି ବି ହେଇନଥିଲା। ସେ କିଛି ହେଇନଥିଲା ମାନେ ସେ ଶୋଇ ଶୋଇକି ପଳେଇ ଆସିଥିଲା ବୋଲି ବୋଧେ ସେଥିପାଇଁ କିଛି ହେଲାନି। କିନ୍ତୁ ଯେହେତୁ ଏବେ ଟିକେ ବଡ଼ ହେଇଗଲାଣି, ତ ସେ ଶୋଇନଥିଲା ଆଉ ବେଶୀ ମାନେ ଖୁସିରେ ଡେଉଁଥିଲା, ଆପଣମାନେ ଦେଖିଥିବେ। ତ ସେଇଥିପାଇଁ ବୋଧେ ତାର ବାନ୍ତି ଫାନ୍ତି ହେଇଗଲା କି କ'ଣ। ସେ ଯାହା ବି ହଉ, ମୁଁ ଖାଲି ଏଇଖିଣା ଭଗବାନଙ୍କୁ ଡାକୁଛି କେମିତି ଯାଇକି ଆମେ ଘରେ ପହଞ୍ଚିବୁ, କାହିଁକିନା ଏତେ ସମୟ ବସିକି ଯିବା ବି ବହୁତ କଷ୍ଟ। ଆଉ ତାପରେ ଏଠି ଦେଖିପାରୁଥିବେ ତ ରୋଡ଼ ସାଇଡ଼୍ରେ ଏଠି ହଜବେଣ୍ଡ ବାହାରିଲେ ଆଣିବା ପାଇଁ ଆମ୍ବ। ତ ଆମେ ଏଇ ଯେଉଁ ରୁଟ୍ରେ ଯାଉଛୁ, ଏଇଟା ମାନେ ଏଇ ଜଙ୍ଗଲ ରାସ୍ତା ଦେଇକି ହିଁ ଯିବ। ତ ସେପଟରେ ଖାଲି ଏମିତି ଆମ୍ବ ସବୁ ମିଳୁଛି, ମାନେ ସବୁ ଜଙ୍ଗଲରୁ ଆମ୍ବ ଆଣିକି ସବୁ ଏମିତି ରାସ୍ତା ସାଇଡ଼୍ରେ ସବୁ ବିକୁଛନ୍ତି, ପୁରା ଦେଶୀ ଆମ୍ବ। ତ ଏ ସୁନ୍ଦର, ଏତେ ସୁନ୍ଦର ଦେଖାଯାଉଥିଲା ସେ ଆମ୍ବ, ଦେଖିକି ଲୋଭ ହେଲା। ତ ସେଇଠି ଆମେ ରହିଗଲୁ। ଆଉ ତ ଆମ୍ବ ଟିକେ ଆଣିବା ପାଇଁ ତ ହଜବେଣ୍ଡ ଏଠି ଯାଇକି ଆମ୍ବ ନେଇକି ଆସୁଛନ୍ତି।
ଏଇଟା ତ ଭଲ ବାସୁଛି, ଏଇଟା ମାନେ ଖଟା ମିଠା ଅଛି ମାନେ।
ସେ ସେଇଆ କହିଲା ପା, କହିଲେ ଏପଟଟା ଭଲ ଦେଖାଯାଉଛି, ଏପଟଟା।
ତ ଫ୍ରେଣ୍ଡସ୍, କେଉଁଝର ସାଇଡ଼୍ରେ ଏତେ ଆମ୍ବ, ମୁଁ ମାନେ ଆସିଛି ବଣେଇଗଡ଼ରୁ କେଉଁଝର ପର୍ଯ୍ୟନ୍ତ ଖାଲି ଜଙ୍ଗଲକୁ ଅନେଇ ଅନେଇକି, ଏଇ କେଉଁଝରରେ ପର୍ଟିକୁଲାର ଜଙ୍ଗଲଟା ଯେଉଁଟା, ଏତେ ଆମ୍ବ ସବୁ ହେଇଛି, ସବୁ ଗଛରେ ପୁରା ଲଦି ହେଇଛି। କିନ୍ତୁ ଲୋଭ ସମାନ ହେଉଥିଲା। ମୁଁ ଖାଲି ଇଚ୍ଛା ହେଉଥିଲା ଯାଇକି ଖାଲି ଗାଡ଼ି କେଉଁଠି ରହନ୍ତା କି ମୁଁ ଯାଇକି ତୋଳିକି ଆଣନ୍ତି। ଆଉ ଦେଖିପାରୁଥିବେ, ଏଇ ଗଛଟାରେ ବି ଦେଖନ୍ତୁ କେତେ ଆମ୍ବ ହେଇଛି ସବୁ ଗଛରେ। ଘର ଯାହାର ଘର ବି ସବୁ ଅଛି, ଘର ପାଖରେ ବି ଯେଉଁ ଆମ୍ବ ଗଛ, ସେଇ ଆମ୍ବ ଗଛରେ ବି ଆମ୍ବ ପ୍ରବଳ। ଆଉ ସବୁ ଜଙ୍ଗଲ ରାସ୍ତା ଦେଇକି ଯେଉଁ ଆସୁଛୁ ଆମେ, ତ ସେ ଜଙ୍ଗଲମାନଙ୍କରେ ବି ଏତେ ଆମ୍ବ ସବୁ ହେଇଛି, ଖାଲି ଦେଖି ଦେଖି ଖାଲି ଆସିବା କଥା। ବହୁତ ଆମ୍ବ ଏପଟରେ ହେଇଛି।
ସେଟା କେତେ ଉପରେ, ସେଟା କେତେ ଉପରେ? ପାହାଡ଼, ଜଙ୍ଗଲ, ଜଙ୍ଗଲ ପାହାଡ଼ ଆମ ପିଛା ଛାଡ଼ିବନି। ଜୀବନଟା ଜଙ୍ଗଲ ପାହାଡ଼ରେ କଟିଯିବ ବୋଧେ।
ଏଇଟା ଯୋଉ ହାତୀ ଚଲାଟା ଉଠେ, ଫଟୋ ଉଠେ।
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ପ୍ରିୟାଂଶଟା ମୋର ଏପର୍ଯ୍ୟନ୍ତ ବି ଶୋଇଛି। ପ୍ରାୟ ସେ 2 ଘଣ୍ଟା ହେଇଗଲାଣି ଶୋଇଲାଣି। ଆଉ ଆମେ ତା ଶୋଇବା ଭିତରେ କେଉଁଠି ବି ରହିନୁ, ପୁରା କଣ୍ଟିନ୍ୟୁ ହଜବେଣ୍ଡ ଡ୍ରାଇଭିଂ କରିକି ଆସିଛନ୍ତି କି ଯେତେ ଜଲ୍ଦି ହେବ ଆମେ ଯେମିତି ପଳେଇ ଯିବା। ଆଉ ତ ଏଠି ଫାଇନାଲି ଆଉ ମାନେ ଗାଡ଼ି ବି ଚଲେଇ ହେଲାନି, ଆଉ ବର୍ଷା ବି ଜୋର ସେପଟରେ ଆସିଲାଣି। ତ ହଜବେଣ୍ଡ କହିଲେ କି ଟିକେ ଚା ପିଇଦେବା ପାଇଁ, ତ ଆମେ ଏଠି ଆସିକି ଟିକେ ଚା ଫା ପିଉଛୁ। ଆଉ ପ୍ରିୟାଂଶ ଉଠିଲେ କାଳେ କ'ଣ ଖାଇବା ପାଇଁ କହିବ, ତ ସେଥିପାଇଁ ତା ଲାଗି ବି କିଛି ମାନେ କେକ୍ ଫେକ୍ ସବୁ କ'ଣ ଦେଖିକି ନେଉଛନ୍ତି ହଜବେଣ୍ଡ। ବହୁତ ଟାୟାର୍ଡ଼ ଲାଗିଲାଣି, କେମିତି ଖାଲି ଯାଇକି ଘରେ ପହଞ୍ଚିବି ମୋର ସେଇ ଚିନ୍ତା। ଆଉ ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବି, ଦେଖେଇବି ଆପଣମାନଙ୍କୁ ପୁରା। ଆମେ ତ ପୁରା ଲାଷ୍ଟ ପର୍ଯ୍ୟନ୍ତ ଖାଲି ଜଙ୍ଗଲ ଦେଇକି ହିଁ ଯାଉଛୁ, ଆପଣମାନେ ଦେଖିଥିବେ। ଆଉ ତ ଦେଖନ୍ତୁ, ଚାଲନ୍ତୁ ଯିବା, ଯାଇକି କେତେବେଳେ ପହଞ୍ଚୁଛି ଦେଖାଯାଉ।
ଏଠି ମୋ ଧନଟା ବାନ୍ତି କରିକି ଶୋଇଥିଲା, ଏବେ ଉଠିଲା। ଏବେ ଉଠିକି କପ୍ କେକ୍ ଖାଉଛି। ହଁ, ଭଲ ଲାଗୁଛି? ଦେହ ଭଲ ଲାଗୁଛି?
ଫାଇନାଲି ଫ୍ରେଣ୍ଡ, ସେଟା ଯାଜପୁର ଡିଷ୍ଟ୍ରିକ୍ଟ ଆସିଗଲା। ଆଉ ଏଠୁ ଆମେ ଟିକେ ରହିଲୁ ମିଠା ମିଠି କିଣିବା ପାଇଁ। ଆଉ ତାପରେ ହଜବେଣ୍ଡ ବି କିଛି ଖାଇନାହାନ୍ତି ସକାଳୁ, ସେ ସେଇ ଛତୁଆ ଟିକେ ଖାଇକି ଯାହା ଆସିଥିଲେ, ତ ତାଙ୍କୁ ବି ଭୋକ ହେଲାଣି, ସେ ବି ଟିକେ ରହିଲେ କ'ଣ ଖିଆପିଆ ଟିକେ କରିବା ପାଇଁ। ଆଉ ପ୍ରିୟାଂଶ ତ ପୁରା ବାନ୍ତି କରିକି ତା ଅବସ୍ଥା ପୁରା ଯାଇଛି। ସିଏ ବି ମାନେ ପେଟ ପୁରା ଏପର୍ଯ୍ୟନ୍ତ କିଛି ବି ଖାଇନି, ଟିକେ ଟିକେ ସେଇ କେକ୍ରୁ ଟିକେ, ସେ ଛତୁଆ ଟିକେ ଖାଇଥିଲା ତ ବାନ୍ତି କରିଦେଲା। ସେ କେକ୍ ଯା ଟିକେ ଖାଇଛି, ତ ସେଥିପାଇଁ ତାକୁ ଗୋଟେ ORSର ଲିକ୍ୱିଡ଼ଟା ଦେଲେ, ଯେଉଁଟାକି ମାନେ ପେଟ ବି ଥଣ୍ଡା କରିବ ଆଉ ଭଲ ବି। ତ ସେଥିପାଇଁ ସିଏ ତାକୁ ଗୋଟେ ଲିକ୍ୱିଡ଼ ଦେଲେ, ସିଏ ପିଇଲା। ଆଉ ହଜବେଣ୍ଡ ଏଠି ଆଣିକି ସିଏ ତାଙ୍କର ଦହିବରା ଆଉ ମିଠା ଫିଠା କ'ଣ ତାଙ୍କର ଆଣିଲେ ପ୍ରିୟାଂଶ ଖାଇବା ପାଇଁ। ତ ସେ ଦୁଇ ଜଣ ବାପ ପୁଅ ଖାଇଲେ। କିନ୍ତୁ ମୋତେ କିଛି ବି ଖାଇବା ପାଇଁ ଇଚ୍ଛା ହେଉନଥିଲା, କାହିଁକିନା ମୋର ମୁଣ୍ଡ ଫୁଣ୍ଡ ସେତେବେଳକୁ ବିନ୍ଧିକି, ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ, ମୋ ସିଚୁଏସନ୍ ବହୁତ ଖରାପ ହେଇଯାଇଥିଲା। ତ ସେ ବାପ ପୁଅ ଦୁଇ ଜଣ ସେ ତାଙ୍କର କ'ଣ ଖିଆପିଆ କଲେ।
ପାଟି ସଇଲା, ମୋତେ କହିବୁ, କହିଦେଇଛୁ।
ଆଉ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆମେ ଆଉ ଅଧଘଣ୍ଟା ଭିତରେ ଘରେ ପହଞ୍ଚିଯିବୁ। କିନ୍ତୁ ରାସ୍ତାରେ ଦେଖିପାରୁଥିବେ କେତେ ଜୋରସେ ବର୍ଷା ଏପଟେ ହେଉଛି, ଆଉ ମାନେ ଦେଖା ବି ଯାଉନି ଆଗକୁ। ଆଉ ପ୍ରିୟାଂଶ ତ ପୁରା ଖୁସି ଯେ ଘର ପାଖ ହେଇଗଲାଣି, ଆଉ କ'ଣ କହିବି ତା ଖୁସିରେ। ଦେଖିପାରୁଥିବେ କି ଖୁସି ସିଏ।
କେତେ ଉଠିଲା ତ ସେଇଥିପାଇଁ କି ଆକ୍ଟିଂ ଦନଟା ବୁଲା ଏବେ ଖୁସି ହେଇଯାଇଛି। ଘରକୁ ଏଇଖିଣା ଘର ଆସିଗଲା, ସେଇଥିପାଇଁ ଖୁସି ହେଇଯାଇଛି ନା। ଏ ନା, ଏ ଅନେଇତା, ଘର ଆସିବ ଏଇଖିଣା। ଘର ଆସିଲା, ଦେଖ ଦେଖ, ଆସିଲା, ଆସିଗଲା ଘରେ।
ହଁ ସାଙ୍ଗମାନେ, ଆମେ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆମେ ସେଠି ବାହାରିଥିଲୁ 5ଟାରେ ଆଉ ଏବେ ଆସିକି ପହଞ୍ଚିଲୁ ପୁରା 1 ବାଜିଗଲା। ତାପରେ ଏଠି ଦେଖନ୍ତୁ, ଫ୍ରେଶ୍ ହେଇକି ମୁଁ ଏଠି ପ୍ରିୟାଂଶକୁ ଖୁଆଇ ଦେଉଛି। ମା ରୋଷେଇ କରି ରଖିଥିଲେ ଚିଙ୍ଗୁଡ଼ି ତରକାରୀ, ପୋଟଳ ଆଳୁ ଭଜା ହେଇଥିଲା ଆଉ ଆମ୍ବ। ତ ତାକୁ ଖୋଇ ସାରିଲା ପରେ ଆମେ ସମସ୍ତେ ଏଠି ଖାଇବୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।